ବାତ୍ୟା ଠିକ୍ 7ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଥିଲେ ମଧ୍ୟ ସ୍ଥଳଭାଗ ଛୁଇଁବା ପାଇଁ ରାତି 12ଟା ହୋଇଯିବ। ଏ ସଂକ୍ରାନ୍ତରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, କାକିନାଡ଼ାଠାରୁ ପ୍ରାୟତଃ କିଛି ଦୂରରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। ତେଣୁ ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବାତ୍ୟାର ସର୍ବାଧିକ ପ୍ରଭାବ ସମ୍ଭବତଃ ସେ ସମୟରେ ଦେଖିବା ପାଇଁ ମିଳିପାରେ। ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ସମୟର ବଡ଼ ଖବର ବା ଅପଡେଟ୍ ଆସୁଛି। ରାତି 12ଟାରେ ବାତ୍ୟା ସ୍ଥଳଭାଗ ଛୁଇଁବ, ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ବାତ୍ୟାର ଗତିପଥ, ବାତ୍ୟାର ପ୍ରଭାବ ଏବଂ ବାତ୍ୟା କ'ଣ ସବୁ ସୃଷ୍ଟି କରିପାରେ ସ୍ଥିତି, ସେ ସଂକ୍ରାନ୍ତରେ ଯଥେଷ୍ଟ ପୂର୍ବରୁ ଆକଳନ କରାଯାଇଥିଲା। ଏବଂ ଆକଳନ ମୁତାବକ ଆମେ ଦେଖୁଥିଲେ, ସନ୍ଧ୍ୟା 7ଟାରୁ ହିଁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଅର୍ଥାତ୍ ସ୍ଥଳଭାଗଠାରୁ ବାତ୍ୟା ଯେତେବେଳେ 50 କିଲୋମିଟର ଉପରେ ରହିଥିଲା, ସେ ସ୍ଥାନରୁ ହିଁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଠିକ୍ ରାତି 12ଟାରେ ବାତ୍ୟା ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି। ତେଣୁ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ଏ ହେଉଛି ସ୍ୱାଭାବିକ କଥା, ସେ ସମୟରେ ପବନର ବେଗ ମଧ୍ୟ ଅଧିକ ରହିପାରେ, ସମୁଦ୍ର ଅଧିକ ମାତ୍ରାରେ ଅଶାନ୍ତ ହୋଇପାରେ, ସମୁଦ୍ରରୁ ଜୁଆର ବଢ଼ିପାରେ ବା ଲହଡ଼ି ବଢ଼ିପାରେ। ତା ସହିତ ସମୁଦ୍ର ଉପକୂଳ ପାଇଁ ମଧ୍ୟ ବିପଦ ଆଣିପାରେ। ଯେଉଁ ସବୁ ଡଙ୍ଗା, ଲଞ୍ଚର, ବୋଟ୍ ସବୁ ସମୁଦ୍ର କୂଳରେ ଲଙ୍ଗର ପକାଇ ରଖାଯାଇଛି, ସେସବୁମାନଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପାରେ ଏବଂ ଅନେକ ମାଲିକ, ମତ୍ସ୍ୟଜୀବୀ ରାତି ଉଜାଗର ହୋଇ ସେସବୁକୁ ଜଗି ରହିବା ପାଇଁ ବାଧ୍ୟ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ସୁରକ୍ଷାକର୍ମୀ ମୁତୟନ ଅଛନ୍ତି, ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ଯେମିତି କୌଣସି ଜନସାଧାରଣ ଭୁଲବଶତଃ କୌଣସି ଜାଗାକୁ ଚାଲି ନ ଯାଆନ୍ତୁ ବା ସବୁକିଛି ଚାଲିଗଲାଣି, ବିପଦ ନାହିଁ, ଏ କଥା କେହି ନ ଭାବନ୍ତୁ, ସେଥିପାଇଁ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ଏବଂ ଆଜି ରାତି ତମାମ ନିଶ୍ଚୟ ବିପଦ ରହିଛି, କାରଣ ବାତ୍ୟା ଠିକ୍ 12ଟାରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଏବଂ ସେ ସ୍ଥଳଭାଗ ଛୁଇଁବା ସମୟ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଅତୀତରେ ମଧ୍ୟ ଯେତେ ବାତ୍ୟା ଦେଖିଛେ, ବାତ୍ୟାର ପ୍ରଭାବ ସର୍ବାଧିକ ରହିଥାଏ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁଥାଏ। ସେ ସମୟରେ ସିଧାସଳଖ ଜନବସତି ବା ସମୁଦ୍ର ଉପକୂଳରେ ଥିବା ଜନବସତି ପ୍ରାୟ 40-50 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥାଏ। ତେଣୁ ବାତ୍ୟା ଯେତେବେଳେ 12ଟାରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ପ୍ରାୟତଃ 5 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ସକାଳ 5ଟା 6ଟା ପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଜାରି ରହିବ। ତେଣୁ ଏ ସମୟରେ ପବନର ବେଗ ନିଶ୍ଚୟ ବଢ଼ିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ତା ସହିତ ଆଗାମୀ 24 ଘଣ୍ଟା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆକଳନ ମୁତାବକ ପବନର ବେଗ ହୁଏତ କିଛିଟା କମ୍ ହୋଇପାରେ, କିନ୍ତୁ ବର୍ଷାର ପ୍ରଭାବ ଯଥେଷ୍ଟ ରହିବ ଏବଂ ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ହେବା ଦ୍ୱାରା ଏହା ବିଭିନ୍ନ ଆଶଙ୍କା ମଧ୍ୟ ସୃଷ୍ଟି କରିପାରେ। ଭୂସ୍ଖଳନର ସ୍ଥିତି, ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି, ଏସବୁ ସ୍ଥିତି ଦେଖାଦେଇପାରେ। ତାକୁ ନଜରରେ ରଖି ଆଗୁଆ ହିଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ବା ପଦକ୍ଷେପ କରାଯାଇ ନିଆଯାଇଛି। ଯେଉଁମାନେ ତଳି ଅଞ୍ଚଳରେ ରହୁଥିଲେ ବା ଅସୁରକ୍ଷିତ ଭାବରେ କଚା ଘରେ, ମାଟି ଘରେ ରହୁଥିଲେ, ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ହିଁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସୁରକ୍ଷିତ ଭାବରେ ରିଲିଫ କେନ୍ଦ୍ରରେ ସେମାନଙ୍କୁ ରଖାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ଆଗାମୀ 24 ଘଣ୍ଟା ଭିତରେ ବାତ୍ୟାର ସର୍ବାଧିକ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିପାରେ, କାରଣ ରାତି ଠିକ୍ 12ଟାରେ ବାତ୍ୟା ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଏବଂ ପ୍ରାୟ ଲମ୍ବା ସମୟ ଧରି, ପ୍ରାୟ 5 ଘଣ୍ଟା ଧରି ବାତ୍ୟାର ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଅମଲାପୁରମ ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଆମେ ଦେଖୁଥିଲେ, ସନ୍ଧ୍ୟା 7ଟାରୁ ହିଁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ଅର୍ଥାତ୍ ବାତ୍ୟାର କେନ୍ଦ୍ରସ୍ଥଳ ଯେତେବେଳେ ସମୁଦ୍ର କୂଳଠାରୁ ପ୍ରାୟତଃ 60-70 କିଲୋମିଟର ଦୂରରେ ରହିଥିଲା, ସେ ଜାଗାରୁ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଆରମ୍ଭ କରିସାରିଥିଲା। କିନ୍ତୁ ସମ୍ପୂର୍ଣ୍ଣ ସ୍ଥଳଭାଗ ଛୁଇଁବା ପାଇଁ ରାତି 12ଟା ହୋଇଯିବ, ଅର୍ଥାତ୍ ରାତି 12ଟାରେ ବାତ୍ୟା ସ୍ଥଳଭାଗ ଛୁଉଁଛି ଏବଂ ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ରୂପ କିଛିଟା ପରିବର୍ତ୍ତନ ହେବ, ଅର୍ଥାତ୍ ପ୍ରଭାବ ବଢ଼ିବ। ପ୍ରାୟ 5 ଘଣ୍ଟା ଧରି ବାତ୍ୟାର ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଅର୍ଥାତ୍ ରାତି 12ଟାରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ତାର ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷାର ପରିମାଣ ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିପାରେ। କିନ୍ତୁ ଆଶ୍ୱସ୍ତି କଥା, ଯେମିତି ଆକଳନ ମୁତାବକ ପ୍ରାୟତଃ ଜାଗାରେ 80-90 କିଲୋମିଟର ବେଗରେ ପବନ ବହିପାରେ। ଯଦି 80-90 କିଲୋମିଟର ବା 60-70 କିଲୋମିଟର ବେଗରେ ପବନ ବୁହେ, ତାହେଲେ ଅନେକ କିଛି ବା ବିଶେଷ କିଛି କ୍ଷୟକ୍ଷତି ହେବାର ଆଶଙ୍କା ନାହିଁ। କିନ୍ତୁ ଆଜି ଆମେ ଦେଖିଥିଲେ, ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସିଥିଲା, ତା ପୂର୍ବରୁ ଠିକ୍ 5ଟା 5:30 ବେଳକୁ ବିଭିନ୍ନ ଜାଗାରେ ପବନର ବେଗ ବଢ଼ିଥିଲା ଏବଂ ସେ ସମୟରେ ମଧ୍ୟ ଅନେକ କିଛି କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବାର ନଜିର ରହିଛି, ଅନେକ ଜାଗାରେ ରାସ୍ତା ଅବରୋଧ ହୋଇଥିବାର ନଜିର ରହିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିବାର ନଜିର ରହିଛି। ସେହିଭଳି କିଛି ଜାଗାରେ ଭୂସ୍ଖଳନ ହୋଇଥିବା ମଧ୍ୟ ସୂଚନା ରହିଛି। ଖାସ କରିକି ଓଡ଼ିଶାର ଗଜପତି, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲା ଯଥେଷ୍ଟ ସମ୍ବେଦନଶୀଳ ଏବଂ ପୂର୍ବରୁ ଯେତେବେଳେ ବର୍ଷା ହେଉଥିଲା, ସେ ସମୟରେ ମଧ୍ୟ ଏସବୁ ଜାଗାରେ ଭୂସ୍ଖଳନ ହେଉଥିଲା। ତେଣୁ ଏବେ ଯେତେବେଳେ ଲଗାତାର ଭାବରେ ବର୍ଷା ହେଉଛି ଏବଂ ବର୍ଷାର ପରିମାଣ ବଢ଼ିବ, ଏସବୁ ଜାଗାରେ ଭୂସ୍ଖଳନର ଆଶଙ୍କା ମଧ୍ୟ ବଢ଼ିଯାଇଛି। ତାକୁ ନଜରରେ ରଖି ବିଭିନ୍ନ ପାହାଡ଼ିଆ ଅଞ୍ଚଳ ବା ବିଭିନ୍ନ ସମ୍ବେଦନଶୀଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଅନେକ କିଛି ନିଷ୍ପତ୍ତି ନେଇସାରିଛି। ଯେମିତି ଆମେ ଗଞ୍ଜାମରେ ଦେଖୁଥିଲେ, କଳିଙ୍ଗା ଘାଟିକୁ 3 ଦିନ ପାଇଁ ବନ୍ଦ କରାଯାଇଥିଲା, ଅର୍ଥାତ୍ କୌଣସି ଗାଡ଼ି ମଟର ଯିବା ଆସିବା କରିପାରିବ ନାହିଁ। ସେହିଭଳି ଗଜପତି ଜିଲ୍ଲାରେ ଯେଉଁ ସବୁ ସମ୍ବେଦନଶୀଳ ଜାଗା ରହିଛି ବା ରାସ୍ତା ରହିଛି, ସେସବୁକୁ ମଧ୍ୟ ବନ୍ଦ କରାଯାଇଛି, କାରଣ ବିଭିନ୍ନ ଜାଗାରେ ଭୂସ୍ଖଳନର ଆଶଙ୍କା ରହିଛି। ଏସବୁ ପ୍ରସ୍ତୁତି ଭିତରେ କିନ୍ତୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ନ୍ୟୁଜ୍ 18କୁ ସୂଚନା ଦେଇ କହିଛନ୍ତି, ଅମଲାପୁରମ ପାଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ରାତି 12ଟାରେ। ସନ୍ଧ୍ୟା 7ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ବାତ୍ୟା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଛୁଇଁ ନାହିଁ। ତେଣୁ ରାତି 12ଟାରେ ବାତ୍ୟା ସ୍ଥଳଭାଗ ଛୁଇଁବ ଏବଂ ଏ ପ୍ରକ୍ରିୟା ପ୍ରାୟତଃ 5 ଘଣ୍ଟା ଧରି ଜାରି ରହିବ। ନ୍ୟୁଜ୍ 18 ଓଡ଼ିଆକୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ସୂଚନା ଦେଇଛନ୍ତି, ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ କହିବା ମୁତାବକ ଠିକ୍ ସନ୍ଧ୍ୟା 7ଟାରୁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କିନ୍ତୁ ସେତେବେଳେ ସମୁଦ୍ର ଉପକୂଳଠାରୁ ବାତ୍ୟା ପ୍ରାୟତଃ 60-70 କିଲୋମିଟର ଦୂରରେ ରହିଥିଲା ଏବଂ ତାପରେ ପରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଠିକ୍ ରାତି 12ଟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଏବଂ ଏ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ, ଆମ ପ୍ରତିନିଧିମାନେ ମଧ୍ୟ ସଜାଗ ଅଛନ୍ତି। ବାତ୍ୟା କ'ଣ ସବୁ ସ୍ଥିତି ସୃଷ୍ଟି କରୁଛି, ବାତ୍ୟାର ପ୍ରଭାବ ସବୁ କ'ଣ ପଡ଼ୁଛି, ତା ଉପରେ ନଜର ରହିବ, କାରଣ ଠିକ୍ 12ଟାରେ ବାତ୍ୟା ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ଏବଂ ସ୍ଥଳଭାଗ ଯେତେବେଳେ ବାତ୍ୟା ଛୁଇଁବ ସେ ସମୟରେ ସର୍ବାଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ପୂର୍ବରୁ ଆମେ ଆଲୋଚନା କରୁଥିଲେ ବା ଆମେ ସୂଚନା ଦେଉଥିଲେ କି ସନ୍ଧ୍ୟା 7ଟାରୁ ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଥିଲା ଏବଂ ରାତି 11ଟା ବେଳକୁ ସମ୍ଭବତଃ ବାତ୍ୟାର ପ୍ରଭାବ କମି କମି ଆସୁଥିଲା। କିନ୍ତୁ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ ତାଜା ସୂଚନା ଦେଇଛନ୍ତି, ତାଙ୍କ କହିବା ମୁତାବକ ରାତି 12ଟାରେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ସ୍ଥଳଭାଗ ବାତ୍ୟା ଛୁଇଁବା ପାଇଁ ଯାଉଛି ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋ ସହଯୋଗୀ ବିକ୍ରମ ଅଛନ୍ତି, ଆପଣଙ୍କୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ। ବିକ୍ରମ, ଆଇଏମ୍ଡି ଡିଜି କ'ଣ ସବୁ କହିଛନ୍ତି, ଏ ପରିବର୍ତ୍ତନ କାହିଁକି ହୋଇଛି ଏବଂ ବାତ୍ୟାର ଏ ଲୁଚକାଳି ଖେଳ କାହିଁକି?
ଦେଖନ୍ତୁ, ଆଇଏମ୍ଡି ଡିଜି ଯାହା କହିଛନ୍ତି ସେ କଥାର ସିଧାସଳଖ ଅର୍ଥ ଏଇଆ ହେଉଛି ଯେ ବାତ୍ୟାକୁ ଟିକେ ବୁଝିବାକୁ ପଡ଼ିବ ଯେ ବାତ୍ୟାର ଲ୍ୟାଣ୍ଡଫଲ୍ କରିବା କ'ଣ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବା କ'ଣ, ଏ ଦୁଇଟାକ ଅଲଗା ଜିନିଷ। ଲୋକେ ସାଧାରଣତଃ କନଫ୍ୟୁଜ୍ ଏଇଥିପାଇଁ ହେଉଛନ୍ତି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ଏବଂ ଲ୍ୟାଣ୍ଡଫଲ୍ ହେଲା ଏ ଦୁଇଟାକୁ ସମାନ ବୋଲି ଭାବି ଦେଉଛନ୍ତି। ମୁଁ ଟିକେ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ଯେତେବେଳେ ଗୋଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ବାତ୍ୟାର ଯେଉଁ ବଳୟ ଥାଏ, ସେ ବଳୟ ଛୁଏଁ କେଉଁଠିକି ନା ଭୂମି ଭାଗକୁ। ତେଣୁ କରିକି ଏଇଠି ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଏଇଠି ୱିଣ୍ଡି ପ୍ଲାଟଫର୍ମରେ ଦେଖାଉଛି, ଏଠି ବର୍ତ୍ତମାନ ଇଏ ହେଉଛି ବାତ୍ୟା ମୋନ୍ଥାର ଗତିପଥ, ଯେଉଁଠି ଆଜି ଦିନ 12ଟା ବେଳେ ସେ ଏଇ ସ୍ଥାନରେ ଥିଲା, 81 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହୁଥିଲା। ସନ୍ଧ୍ୟା 6ଟା ବେଳେ ଏଇ ପାଖାପାଖି ଥିଲା ଏବଂ ବର୍ତ୍ତମାନ ପାଖାପାଖି 12ଟା ବାଜିବାକୁ ଯାଉଛି, ଘଣ୍ଟାରେ ଆଉ ମାତ୍ର 20 ମିନିଟ୍ ସମୟ ଅଛି ଏବଂ ଏଇ 20 ମିନିଟ୍ ଭିତରେ ବର୍ତ୍ତମାନ ଇଏ ଭୂଭାଗ ଛୁଇଁଛି, ବାତ୍ୟାର କେନ୍ଦ୍ରସ୍ଥଳ ଭୂଭାଗ ଛୁଉଁଛି। ଇଏ ହେଉଛି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯଦି ଆମେ କହିବା। ଏ ପ୍ରକ୍ରିୟା ଯଦି ଆହୁରି ଚାଲିବ, ଆମେ କହିବା ପୁରା ଏ ଅଞ୍ଚଳରେ ଆଗାମୀ ଅନେକ ଘଣ୍ଟା ପର୍ଯ୍ୟନ୍ତ ଇଏ ଚାଲିବ ଏବଂ ଆଗାମୀ ଯେଉଁ ମଧ୍ୟରାତ୍ରି ପର ପର୍ଯ୍ୟନ୍ତ ଚାଲିବ। ଇଏ ସମଗ୍ର ପ୍ରକ୍ରିୟା ଯଦି ରହିଛି, ଆମେ କହିବା ଇଏ ପ୍ରକ୍ରିୟାଟି ଏ ଅଞ୍ଚଳରେ ପୁରା ଦୀର୍ଘ ସମୟ ଧରି ଚାଲିବ, 4ରୁ 5 ଘଣ୍ଟା ଚାଲିବ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ରହିଛି ଏବଂ ବର୍ତ୍ତମାନ ଯେଉଁ ଟ୍ରାକ୍ ଆମେ ଦେଖାଉଛେ, ଇଏ ଟ୍ରାକ୍ ହେଉଛି ୟୁକେଏମ୍ର ଟ୍ରାକ୍। ଯଦି ମୁଁ ଆଇଏମ୍ଡିର ଟ୍ରାକ୍ ଦେଖେଇବି, ତାହେଲେ ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ ଅଛି, ଏ ପ୍ରେଡିକ୍ସନରେ ଦେଖନ୍ତୁ ବାତ୍ୟାର କେନ୍ଦ୍ରସ୍ଥଳ ବର୍ତ୍ତମାନ ଏ ସ୍ଥାନ ଆସି ରହିଲାଣି, କିନ୍ତୁ ବାତ୍ୟାର ଯେଉଁ ପ୍ରକ୍ରିୟା ରହିଛି ଇଏ ବର୍ତ୍ତମାନ ବି ଜାରି ରହିଛି। ଆହୁରି କେତେ ସମୟ ରହିବ, 3-4 ଘଣ୍ଟା, ଯାହା ଏ ଅଞ୍ଚଳ ପାର କରିବା ପାଇଁ ସମୟ ଲାଗିବ। ଅର୍ଥାତ୍ ବାତ୍ୟା ପୁରା ସମଗ୍ର ଏ ଅଞ୍ଚଳ, ଗୋଟେ ବାତ୍ୟାଟେ ଗୋଟେ ପିନ୍ ପଏଣ୍ଟେଡ୍ ଗୋଟିଏ ବିନ୍ଦୁରେ ଯାଏନି, ବାତ୍ୟାର ବଳୟଟି ଗୋଟେ ଦୀର୍ଘ ଅଞ୍ଚଳ ଦେଇକରି ଥାଏ, ଯାହାର ରେଡ଼ିୟସ୍ 50 କିଲୋମିଟର ବୋଲି ବର୍ତ୍ତମାନ କହୁଛନ୍ତି। ଏବଂ ଏ 50 କିଲୋମିଟର ବୋଲି ଯଦି ଆମେ କହିବା, ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ତେଣୁ ବର୍ତ୍ତମାନ ଯେମିତି ଆମେ ଦେଖୁଛେ, ଇଏ ହେଉଛି ଆଇଏମ୍ଡିର ଟ୍ରାକ୍। ସେଇଭଳି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ECMWF ଯେଉଁଟା ରହିଛି ଏବଂ ECWF MWFର ବର୍ତ୍ତମାନ ହେଉଛି ଲ୍ୟାଣ୍ଡକୁ ସେ ଛୁଉଁଛି ବାତ୍ୟା। ତେଣୁ କରିକି ମୋଟାମୋଟି ତିନିଟି ଯାକ ଯାହା ମଡେଲ ମୁଁ ଦେଖେଇଲି, ଇଏ ତିନିଟି ଯାକ ମଡେଲରେ ତିନିଟି କଥା ବା ଗୋଟିଏ କଥା ଏଥିରୁ ସ୍ପଷ୍ଟ ଯେ ବାତ୍ୟା ବର୍ତ୍ତମାନ ସମ୍ପୃକ୍ତ କାକିନାଡ଼ା ଠାରୁ ଟିକେ ତଳକୁ, ଅର୍ଥାତ୍ କାକିନାଡ଼ାରୁ ବିଜୟୱାଡ଼ା ଆସିବାକୁ ଗଲାବେଳକୁ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ବା ଯାହାକୁ ଅନ୍ତର୍ବେଦୀ ଅଞ୍ଚଳ ବୋଲି କହୁଛନ୍ତି, ଅନ୍ତର୍ବେଦୀ ଅଞ୍ଚଳ, ଏହି ସ୍ଥାନରେ ବାତ୍ୟା ବର୍ତ୍ତମାନ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି। ଠିକ୍ ମଧ୍ୟରାତ୍ରିରେ ଯଦି ଆମେ କହିବା, ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ, ଅର୍ଥାତ୍ ଭୋର ଭୋର ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରା ସରିଯାଇଥିବ। ତେଣୁ ମୋଟାମୋଟି ଭାବରେ ତିନିଟି ଯାକ ମଡେଲ ଯାହା ଦେଖାଉଛନ୍ତି, ୟାର ଗୋଟିଏ କଥା ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଇ ସ୍ଥାନରେ ଆମେ ଯଦି ଦେଖିବା, ତାହେଲେ କାକିନାଡ଼ାରୁ ଠିକ୍ ତଳକୁ ପାଖାପାଖି 50 କିଲୋମିଟର ତଳକୁ ଇଏ ବାତ୍ୟା ବର୍ତ୍ତମାନ ଭୂଭାଗ ଛୁଉଁଛି। ଏଇ ୟାରି ପ୍ରଭାବରେ ବର୍ତ୍ତମାନ ସେ ସ୍ଥାନରେ 80ରୁ 100 କିଲୋମିଟର ଭିତରେ ପବନ ବହୁଛି ଏବଂ ଯେତେବେଳେ ବାତ୍ୟା ଯେଉଁ ଠିକ୍ ଭୂମି ପାଖକୁ ଛୁଉଁଛି, ସେହି ସମୟରେ କୌଣସି କୌଣସି ସ୍ଥାନରେ ଯେଉଁଠି ଅବଷ୍ଟ୍ରକ୍ସନ୍ ବେଶୀ ନଥିବ, ସେଠି 100ରୁ 110 ପର୍ଯ୍ୟନ୍ତ ପବନ ହେଇପାରେ। ତେଣୁ କରିକି ମୋଟାମୋଟି ଭାବରେ ବର୍ତ୍ତମାନ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ କଥାକୁ ବର୍ତ୍ତମାନ ଆଇଏମ୍ଡି ତାର ବୁଝେଇଛି ଏବଂ ଏଥିପାଇଁ ସେ ଯେଉଁ ଜାରି କରିଛି, ତାର ବୁଲେଟିନ୍ ଜାରି କରିଛି। ଏ ବୁଲେଟିନ୍ରେ ଯଦି ଆପଣ ଦେଖିବେ, ତାହେଲେ ବୁଲେଟିନ୍ରେ ମଧ୍ୟ ସମାନ କଥା ଆମକୁ ଦେଖିବାକୁ ପାଇବା ଏବଂ ଏଥିରେ ଆପଣ ଯଦି ଦେଖିବେ, ତାହେଲେ ନିହାତି ଭାବରେ ଏଇ ବିଷୟ ହିଁ କୁହାଯାଇଛି। ମୁଁ ଆପଣଙ୍କୁ ଟିକେ ଆଇଏମ୍ଡିର ବୁଲେଟିନ୍ଟାକୁ ଦେଖିବା ପାଇଁ ଚାହିଁବି, ନ୍ୟାସନାଲ୍ ବୁଲେଟିନ୍ ଯେଉଁଟାକି ବର୍ତ୍ତମାନ ଜାରି ହୋଇଛି ଏବଂ ଏଥିରେ ସବୁ କଥା ସ୍ପଷ୍ଟ ଭାବରେ ଆଇଏମ୍ଡି ପକ୍ଷରୁ ବୁଝାଇ ଦିଆଯାଇଛି। ଏ କଥାରେ କୁହାଯାଇଛି ଯେ ବାତ୍ୟା ବର୍ତ୍ତମାନ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ପାଖାପାଖି 15 କିଲୋମିଟର ପ୍ରତି ଘଣ୍ଟାରେ ଇଏ ଗତି କରୁଛି ଏବଂ ଏଇ ଯେଉଁ 15 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଛି, ସେଇଥିପାଇଁ 3ରୁ 4 ଘଣ୍ଟା ଲାଗିବ ବୋଲି କହୁଛନ୍ତି। ଯାହା ଆମେ କହୁଛେ ଯେ 50 କିଲୋମିଟର ରେଡ଼ିୟସ୍ କଥା କହୁଛେ, ତେଣୁ ଆପଣ ଚିନ୍ତା କରନ୍ତୁ 4 ଘଣ୍ଟା ଭିତରେ 60 କିଲୋମିଟର ଯିବ। ତେଣୁ ସେଇଥିପାଇଁ କୁହାହେଉଛି 3ରୁ 4 ଘଣ୍ଟା ଲାଗିବ। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁ ସ୍ଥିତି ଅନୁଯାୟୀ ସେ ସ୍ଥିର କରିଛନ୍ତି, ଇଏ ହେଉଛି 8:30 ସମୟର, 8:30ରୁ ବର୍ତ୍ତମାନ ଟିକେ ଆଗେଇ ଗଲାଣି ବାତ୍ୟା, ତେଣୁ ନିହାତି ଭାବରେ ଇଏ ଭୂମି ସ୍ପର୍ଶ କରିସାରିଛି। ସେଇଭଳି ଭାବରେ ଦ୍ୱିତୀୟ କଥା ଯଦି ଆମେ ଦେଖିବା, ତାହେଲେ ବାତ୍ୟା ସମ୍ପର୍କିତ ଆଉ ତଥ୍ୟ ହେଉଛି କ'ଣ ନା ଏଇ ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିଛି, ଇଏ ଆଗାମୀ 2-3 ଘଣ୍ଟା ପର୍ଯ୍ୟନ୍ତ ପୁରା ଚାଲିବ। ତେଣୁ ସେଇ କଥା କହୁଛନ୍ତି, ଯେଉଁଠିକି ଗଷ୍ଟିଂ ସ୍ପିଡ୍ 110 କିଲୋମିଟର ପ୍ରତି ଘଣ୍ଟା ରହିବ ବା 90ରୁ 100 କିଲୋମିଟର ବେଗରେ ସାଧାରଣତଃ ପବନ ବହିବ। ଏବଂ ଏ କଥା କେଉଁଠି ଘଟିବ ନା ସିଧା ସେ ଲେଖୁଛନ୍ତି ଯେ ସାଉଥ୍ ଅଫ୍ କେଉଁଠି କାକିନାଡ଼ା। ତେଣୁ ସାଉଥ୍ ଅଫ୍ କାକିନାଡ଼ା କହିଲେ ମୁଁ ଯେଉଁ ଅଞ୍ଚଳ ଦେଖେଇଲି ଆପଣଙ୍କୁ ଯେ କାକିନାଡ଼ାର ଦକ୍ଷିଣକୁ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ୟାରି ମଧ୍ୟସ୍ଥଳରେ ଗୋଟେ ସ୍ଥାନ, ଯେଉଁଟାକୁ ମୁଁ କହିଲି ଅନ୍ତର୍ବେଦୀ ଅଞ୍ଚଳ ଏବଂ ଏଇ ଅଞ୍ଚଳ ଦେଇକରି ପାସ୍ କରୁଛି। ପାଖାପାଖି ଆଗାମୀ 2ରୁ 3 ଘଣ୍ଟା ଏ ପ୍ରକ୍ରିୟା ଜାରି ରହିବ, ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ୟାରି ପ୍ରଭାବରେ ସେ ଅଞ୍ଚଳରେ ପାଖାପାଖି 90ରୁ 100 କିଲୋମିଟର ବେଗରେ ପବନ ବହିବ ଏବଂ ଏ 90ରୁ 100 କିଲୋମିଟର ବେଗରେ ଯେଉଁ ପବନ ବହିବ, ୟା ସହିତ ବର୍ଷା ମଧ୍ୟ ହେବ ଏବଂ କେତେକ ସ୍ଥାନରେ ଯଦି ଆମେ କହିବା 85, କେଉଁ ସ୍ଥାନରେ 65, କେଉଁ ସ୍ଥାନରେ 50, ଏମିତି ବିଭିନ୍ନ ପ୍ରକାର ବେଗରେ ପବନ ବହିପାରେ। ଧୀରେ ଧୀରେ ଏଇ ଯେଉଁ ବାତ୍ୟା ରହିଛି, ଏ ବାତ୍ୟାର ବେଗ କମିବା ସହିତ ୟାର ପ୍ରକୋପ ମଧ୍ୟ କମିବ, ଯେହେତୁ ଏହା ଭୂମିକୁ ଛୁଇଁବ। ଭୂମିକୁ ଛୁଇଁଲା ପରେ ଯେହେତୁ ବିଭିନ୍ନ ଅବଷ୍ଟ୍ରକ୍ସନ୍ ଥାଏ, ଗଛ ଥାଏ, ଘର ଥାଏ ବା ମାଟି ଥାଏ, ତେଣୁ କରିକି ବାତ୍ୟାର ପବନର ବେଗ କମିବ, ବର୍ଷା ମଧ୍ୟ ଧୀରେ ଧୀରେ କମିବ ଏବଂ ଆସନ୍ତାକାଲି ସକାଳ ବେଳକୁ ପବନର ବେଗ ଧୀରେ ଧୀରେ କମିସାରିଥିବ ଏବଂ ବାତ୍ୟାର ଯେଉଁ ପ୍ରକୋପ ରହିଛି, ଯେଉଁ ଭୀଷଣ ରୂପ ରହିଛି, ତାହା ଧୀରେ ଧୀରେ ଶାନ୍ତ ପଡ଼ିଥିବ।
ଅର୍ଥାତ୍ ଆଗାମୀ କେଇ ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେମିତି ବିକ୍ରମ ଆପଣ ସୂଚନା ଦେଉଥିଲେ ଏବଂ ଆଇଏମ୍ଡି ଡିଜିଙ୍କ ପକ୍ଷରୁ ମଧ୍ୟ ଏ କଥା କୁହାଗଲା ଏବଂ ବିସ୍ତୃତ ଭାବରେ ଆପଣ ଦର୍ଶକଙ୍କୁ ବୁଝାଇଲେ କି ଯେଉଁଠି ସମୁଦ୍ର ସ୍ଥଳଭାଗ ଛୁଉଁଛି ସେ ଜାଗାର ଭୌଗୋଳିକ ସ୍ଥିତି କ'ଣ ଏବଂ ଠିକ୍ 7ଟା ବେଳେ କାହିଁକି ବାତ୍ୟା ଲ୍ୟାଣ୍ଡଫଲ୍ କଲା ବା ପ୍ରକ୍ରିୟା ଆରମ୍ଭ କଲା, ସେ କଥା ମଧ୍ୟ ଆଇଏମ୍ଡି ଡିଜି ବୁଝାଇଛନ୍ତି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେତେବେଳେ ପ୍ରାୟତଃ 60-70 କିଲୋମିଟର ଦୂରରେ ବାତ୍ୟା ଥିଲା, ଅର୍ଥାତ୍ ସ୍ଥଳଭାଗ ଠାରୁ ବା ସମୁଦ୍ର ଉପକୂଳ ଠାରୁ, ସେତେବେଳୁ ହିଁ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଭୌଗୋଳିକ ସ୍ଥିତି ଯୋଗୁଁ ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା 12ଟାରୁ ଆରମ୍ଭ ହେବ ଏବଂ ପ୍ରାୟତଃ 3ରୁ 4 ଘଣ୍ଟା ଧରି ଏ ପ୍ରକ୍ରିୟା ଜାରି ରହିବ। ସମ୍ଭବତଃ ପାହାନ୍ତିଆ 4ଟା 5ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁବ, ଧୀରେ ଧୀରେ ବାତ୍ୟାର ପ୍ରଭାବ କମିବ ଏବଂ ଏହି ସମୟରେ ବିଭିନ୍ନ ଜାଗାରେ 100 କିଲୋମିଟର, 110 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବୋହିପାରେ। ଖାସ କରିକି କାକିନାଡ଼ା, ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଏସବୁ ଅଞ୍ଚଳରେ ଥିବା ଜନବସତି ବା ଏସବୁ ଅଞ୍ଚଳରେ ଥିବା ସହର, ଏସବୁ ଜାଗାରେ ଲୋକେ ବିଶେଷ ଭାବରେ ଅନୁଭବ କରିବେ ବା ଅନୁଭୂତି ପାଇବେ। ବାତ୍ୟାର ପବନ ପ୍ରାୟତଃ 110 କିଲୋମିଟର, 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଏବଂ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁ ସାରିବ, ଧୀରେ ଧୀରେ ବାତ୍ୟାର ପ୍ରଭାବ କମିବ, ପବନର ବେଗ କମିବ, ଖସି ଆସି 30-40 କିଲୋମିଟର ବେଗରେ ପବନ ଆସିବ, କିନ୍ତୁ ବର୍ଷାର ପରିମାଣ ତାପରେ ପରେ ବଢ଼ିବ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା କି 28 ତାରିଖ ଏବଂ 29 ତାରିଖରେ ପ୍ରବଳ ବର୍ଷା ହେବ, କାରଣ 28 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି ରାତିରେ। 29 ତାରିଖରେ ବାତ୍ୟାର ପ୍ରଭାବ ସରିଯାଇଥିବ ସତ, କିନ୍ତୁ ବର୍ଷାର ବିସ୍ତୃତି ବା ବର୍ଷାର ପରିମାଣ ବଢ଼ିଯାଇଥିବ। ସେଥିପାଇଁ ଆମ ରାଜ୍ୟର ଦକ୍ଷିଣାଞ୍ଚଳ ଏବଂ ଉପକୂଳ ଅଞ୍ଚଳରେ ଥିବା 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସେସବୁ ଜିଲ୍ଲାରେ ବା ଜାଗାରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ତେଣୁ ବିକ୍ରମ, ଆମେ କହିପାରିବା ବାତ୍ୟାର ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପାଇଁ ସମ୍ଭବତଃ 4ଟା 5ଟା ହୋଇଯାଇପାରେ ସକାଳେ ଏବଂ ତାପରେ କିଛିଟା ପ୍ରଭାବ କମିବ।
ନିଶ୍ଚିତ ଭାବରେ। ଆଜ୍ଞା ଦେଖନ୍ତୁ, ଯାହା ଆଇଏମଡି ସୂଚନା ଦେଇଥିଲା ଯେ ସନ୍ଧ୍ୟା 7ଟା ଠାରୁ ମାନେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଲ୍ୟାଣ୍ଡଫଲ୍ କରୁଛି ରାତି 12ଟାରେ, ତାମାନେ 5 ଘଣ୍ଟା ସମୟ ଲାଗିଲା ଗୋଟେ ବାତ୍ୟାର ଯେଉଁ ବଳୟ ରହିଛି ତାକୁ ମୁଭ୍ ହେବା ପାଇଁ ଏବଂ ଭୂମିକୁ ଛୁଇଁବା ପାଇଁ। ସେଇଭଳି ଭାବରେ ପୁରା ବଳୟଟି ପୁରା ପାସ୍ କରିବା ପାଇଁ ଭୂମିର ଯେଉଁଠି ଛୁଉଁଛି ସିଏ ପ୍ରାୟ 4-5 ଘଣ୍ଟା ଲାଗିପାରେ। ତେଣୁ ଯଦି ସକାଳ 7ଟା, ସନ୍ଧ୍ୟା 7ଟାରୁ ପ୍ରକ୍ରିୟା ଆରମ୍ଭ ହେଲା, ତାହେଲେ ନିହାତି ଭାବରେ ଇଏ ପୁରା ପ୍ରକ୍ରିୟା ଶେଷ ହେବା ପାଇଁ ସକାଳ ହୁଏତ 3ଟା 4ଟା ପର୍ଯ୍ୟନ୍ତ ଲାଗିପାରେ, ଆହୁରି 2-3 ଘଣ୍ଟା 4 ଘଣ୍ଟା ଲାଗିପାରେ। ଏବଂ ଦ୍ୱିତୀୟ କଥା ହେଲା, ଯେମିତି ଥିଲା ସ୍ପିଡ୍ ଥିଲା, ଗୋଟେ ବାତ୍ୟାର ଯେଉଁ ଗୋଟେ ସିଷ୍ଟମଟେ କ୍ରିଏଟ୍ ହେଇଥିଲା ବା ଯେଉଁ ପ୍ରକ୍ରିୟାଟା ଚାଲିଥିଲା, ପାଣି ଉପରେ ଯେହେତୁ କୌଣସି ଅବଷ୍ଟ୍ରକ୍ସନ୍ ନଥିଲା, ତାର ବେଗ ଯାହା ଥିଲା, ଯେତେବେଳେ ଭୂମିକୁ ଛୁଉଁଛି ସେତେବେଳେ ନିହାତି ଏହାର ବେଗ କମିଯିବ। ତେଣୁ କରିକି ଧୀରେ ଧୀରେ ଇଏ ଏହାର ଯେଉଁ ପ୍ରକୋପ ରହିଛି, ଏହାର ବର୍ଷାର ପରିମାଣ କୁହନ୍ତୁ, ଏହାର ପବନର ପରିମାଣ କୁହନ୍ତୁ, ଏସବୁ ଧୀରେ ଧୀରେ କମିଯିବ। ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିବେ ଏଇ ଯେଉଁ ପ୍ରକ୍ରିୟାକୁ ଦେଖିବେ, ଆପଣ ପୁରା ସିଷ୍ଟମକୁ ଯଦି ଟିକେ ମାର୍କ କରନ୍ତୁ, ଇଏ ବିଭିନ୍ନ ସ୍ଥାନର କଥା ଦେଖେଇଛି। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ ଇଏ ପ୍ରକ୍ରିୟା ହେଉଛି କାହାର ନା ଇଏ ହେଉଛି ୟୁକେଏମ୍ର। ଯଦି ଆପଣ ଯଦି କହିବେ ତାହେଲେ ୟୁକେଏମ୍ର ଯଦି ଆପଣ ଦେଖିବେ, ଇଏ ଗୋଟେ ସିଷ୍ଟମଟେ ପୁଣି ରିକର୍ଭ କରୁଛି ଏବଂ ରିକର୍ଭ କରିକି ଏହାର ମାନେ ଆପଣ ଦେଖନ୍ତୁ ନାଗପୁର ଦେଇକରି ପୁଣି ଧୀରେ ଧୀରେ ଇଏ ଉତ୍ତରପ୍ରଦେଶ ଯାଇକରି କାଠମାଣ୍ଡୁ ହେଇକରି ଥିମ୍ପୁ ବା ଭୁଟାନର କିଛି ଅଂଶ ଯଦି ସିକିମ ସେଇ ବର୍ଡରକୁ ଛୁଇଁକରି ପୁଣି ଥରେ ପୁଣି ଏହା ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ଯାଉଛି। ଅର୍ଥାତ୍ ଆଗାମୀ 3-4 ଦିନ ପର୍ଯ୍ୟନ୍ତ, ଶନିବାର ପର୍ଯ୍ୟନ୍ତ ୟାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ରହିବ, କିନ୍ତୁ ପବନର ସ୍ପିଡ୍ ଧୀରେ ଧୀରେ କମି କମି ଯାଉଛି। ସେଇଭଳି ଭାବରେ ଆଇଏମ୍ଡିର ଯଦି ଆମେ ଦେଖିବା, ଆଇଏମ୍ଡିର ଟ୍ରାକ୍ଟା ଏତେ ଦୂରକୁ ଦେଖାଉନାହିଁ, ଇଏ ଆଗାମୀ ପର୍ଯ୍ୟନ୍ତ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଦେଖାଉଛି ଏବଂ ଯେଉଁଥିରେ ତାର ବେଗଟା ବର୍ତ୍ତମାନ ଯେଉଁ 80-90 ରହିଛି, ଇଏ ପାଖାପାଖି 46 କିଲୋମିଟର ପର ଆୱାର କମିଯାଉଛି, ଅର୍ଥାତ୍ ଅଧା ହେଇଯାଉଛି, କାରଣ ଇଏ ଭୂମି ସ୍ପର୍ଶ କରିଦେଲା। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ ଆଉ ଗୋଟିଏ ଟ୍ରାକ୍ ରହିଛି ଯେଉଁଟା ECMWF ଏବଂ ECMWFର ପାଖାପାଖି ମୋଟାମୋଟି ସେ ୟୁକେଏମ୍ର ଯାହା ଦେଖାଉଥିଲା ସେଇ ପ୍ରକାରର ଦେଖାଉଛି ଏବଂ ଏହା ରିକର୍ଭ କରୁଛି। ଏଥିରେ ଆମ ଓଡ଼ିଶାର ଯେଉଁ ପଶ୍ଚିମ ଭାଗ ରହିଛି, ଏ ପଶ୍ଚିମ ଅଞ୍ଚଳର ମଧ୍ୟ କିଛି ଅଂଶ ଆସିଯାଉଛି ଏବଂ ଏଇ ଯେଉଁ ପଶ୍ଚିମ ଭାଗର କିଛି ଅଂଶ ଆସିଯାଉଛି, ଏ ଅଞ୍ଚଳରେ ମଧ୍ୟ ବର୍ଷା ପବନ ରହିବ। ଅର୍ଥାତ୍ ଏହାର ବଳୟ ପୁରା ସେମିତି ନାଗପୁର ଦେଇକରି ଆପଣ ଯଦି କହିବେ ପୁଣି କାଠମାଣ୍ଡୁକୁ ଛୁଉଁଛି, ଥିମ୍ପୁ ବା ଭୁଟାନ ହେଇକରି ବାଂଲାଦେଶ ସମ୍ପୂର୍ଣ୍ଣ ଏହାର ପୁରା ମାନେ ଏହାର ପ୍ରଭାବରେ ପ୍ରଭାବିତ ହେଉଛି ଏବଂ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଇତ୍ୟାଦି ଅଞ୍ଚଳ ପୁରା ପ୍ରଭାବିତ ହେଉଛି। ଏସବୁ ଅଞ୍ଚଳରେ ବର୍ଷା ରହିବ। ତେଣୁ ମୋଟାମୋଟି ଭାବରେ ସମସ୍ତେ ସେଇ ସମାନ ଧରଣର କଥା ମଡେଲରେ ଶୋ କରୁଛନ୍ତି ଏବଂ ସମସ୍ତଙ୍କର ଯାହା କହିବା କଥା ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପୁରା ଯେଉଁ ଆରମ୍ଭ ହୋଇଥିଲା, ଲ୍ୟାଣ୍ଡଫଲ୍ ଆରମ୍ଭ ହେବା ଆରମ୍ଭ ହୋଇଯାଇଛି। ଆଗାମୀ 3ରୁ 4 ଘଣ୍ଟା ବା 2ରୁ 3 ଘଣ୍ଟା ଏ ପ୍ରକ୍ରିୟା ପୁରା ଜାରି ରହିବ, ଶେଷ ହେବା ପାଇଁ ସମୟ ଲାଗିବ। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ପାଖାପାଖି ସେଇ 80 କିଲୋମିଟର ବା 80 କିଲୋମିଟରରୁ ଅଧିକା ପବନ ବହୁଛି। ହୁଏତ ଧୀରେ ଧୀରେ ଏ ପବନର ବେଗ କମିବ, ବର୍ଷାର ପରିମାଣ କମିବ ଏବଂ ଯେମିତି ଭୋର ହଉ ହଉ ଇଏ ବେଗ ଆହୁରି ଅଧିକ କମିଯିବ, ବର୍ଷାର ପ୍ରକୋପ କମିଯିବ।